ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 85ତମ ଅଧ୍ୟାୟର ପ୍ରଥମ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ପିତୃଶିଳା କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରରେ ପିତୃଶିଳା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ଏହା ବାଉଳି ମଠ ସମ୍ମୁଖରେ ସ୍ଥିତ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀକ୍ଷେତ୍ରକୁ କାହିଁକି ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରକୁ କାହିଁକି ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଏ? ଏହାର ଉତ୍ତର ହେଉଛି, ଶ୍ରୀକ୍ଷେତ୍ର ହେଉଛି ଭଗବାନ ବିଷ୍ଣୁଙ୍କର ଶରୀର ତୁଲ୍ୟ ଓ ଏଠାରେ ସ୍ୱୟଂ ପରମବ୍ରହ୍ମ ଦାରୁ ରୂପରେ ବିଦ୍ୟମାନ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ କ'ଣ? ଉତ୍ତର ହେଉଛି, ଏହି କ୍ଷେତ୍ର ପ୍ରଳୟରେ ଧ୍ୱଂସ ହୁଏ ନାହିଁ ଏବଂ ଏଠାରେ ବାସ କରୁଥିବା ଲୋକ ସମସ୍ତ ପାପରୁ ମୁକ୍ତ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ କେଉଁ ଦେବୀ ମହାପ୍ରଳୟ କାଳରେ ଅଧା ଜଳ ଶୋଷି ଦେଇଥିଲେ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରରେ କେଉଁ ଦେବୀ ମହାପ୍ରଳୟ କାଳରେ ଅଧା ଜଳ ଶୋଷି ଦେଇଥିଲେ? ଏହାର ଉତ୍ତର ହେଉଛି, ଅର୍ଦ୍ଧାଶିନୀ ମହାପ୍ରଳୟ କାଳରେ ଅଧା ଜଳ ଶୋଷି ଦେଇଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀକ୍ଷେତ୍ରର କେଉଁ ସ୍ଥାନରେ ମୃତ୍ୟୁବରଣ କଲେ ଶ୍ରୀ ବିଷ୍ଣୁ ତାକୁ ମୁକ୍ତି ପ୍ରଦାନ କରନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରର କେଉଁ ସ୍ଥାନରେ ମୃତ୍ୟୁବରଣ କଲେ ଶ୍ରୀ ବିଷ୍ଣୁ ତାକୁ ମୁକ୍ତି ପ୍ରଦାନ କରନ୍ତି? ଏହାର ଉତ୍ତର ହେଉଛି, ସମୁଦ୍ର ତୀରଠାରୁ କଳ୍ପବଟ ମଝିରେ ଯେକୌଣସି ଲୋକ ମୃତ୍ୟୁବରଣ କଲେ ସିଏ ମୁକ୍ତି ପାଏ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀକ୍ଷେତ୍ରର ଅଷ୍ଟଲିଙ୍ଗ କିଏ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରର ଅଷ୍ଟଲିଙ୍ଗ କିଏ? ଏହାର ଉତ୍ତର ହେଉଛି, କପାଳମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ ଓ ବଟେଶ୍ୱର। ଆଜିକାର ସପ୍ତମ ପ୍ରଶ୍ନ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ପିତାମହ ବ୍ରହ୍ମାଙ୍କର କେତେତମ ଅଧସ୍ତନ ପୁରୁଷ? ପ୍ରଶ୍ନଟି ଆଉଥରେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ପିତାମହ ବ୍ରହ୍ମାଙ୍କର କେତେତମ ଅଧସ୍ତନ ପୁରୁଷ? ଏହାର ଉତ୍ତର ହେଉଛି, ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ଅଧସ୍ତନ ପୁରୁଷ। ଆଜିକାର ଅଷ୍ଟମ ପ୍ରଶ୍ନ, ଗୁଣ୍ଡିଚା ମନ୍ଦିର ପାଖ ଯଜ୍ଞ ନୃସିଂହ ମନ୍ଦିରରେ ନୃସିଂହଙ୍କର ମୁଖ କେଉଁ ଦିଗକୁ ହୋଇଥାଏ? ପ୍ରଶ୍ନଟି ଆଉଥରେ, ଗୁଣ୍ଡିଚା ମନ୍ଦିର ପାଖ ଯଜ୍ଞ ନୃସିଂହ ମନ୍ଦିରରେ ନୃସିଂହଙ୍କର ମୁଖ କେଉଁ ଦିଗକୁ ହୋଇଥାଏ? ଏହାର ଉତ୍ତର ହେଉଛି, ନୃସିଂହଙ୍କର ମୁଖ ପଶ୍ଚିମ ଦିଗକୁ ହୋଇଥାଏ। ଆଜିକାର ନବମ ପ୍ରଶ୍ନ, କିମ୍ବଦନ୍ତୀ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ ନୃସିଂହ ମନ୍ଦିର ନିର୍ମାଣ ପରେ କିଏ ସେହି ମନ୍ଦିର ପ୍ରତିଷ୍ଠା କରିଥିଲେ? ଏହାର ପ୍ରଶ୍ନଟି ଆଉଥରେ, କିମ୍ବଦନ୍ତୀ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ ନୃସିଂହ ମନ୍ଦିର ନିର୍ମାଣ ପରେ କିଏ ସେହି ମନ୍ଦିର ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି, ଶ୍ରୀ ନାରଦ ଏହାର ପ୍ରତିଷ୍ଠା କରିଥିଲେ। ଆଜିକାର ଦଶମ ପ୍ରଶ୍ନ, ଶ୍ରୀଜୀଉମାନଙ୍କ ଦକ୍ଷିଣାଭିମୁଖୀ ଯାତ୍ରା କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉମାନଙ୍କର ଦକ୍ଷିଣାଭିମୁଖ ଯାତ୍ରା କାହାକୁ କୁହାଯାଏ? ବାହୁଡ଼ା ଯାତ୍ରାକୁ ଶ୍ରୀଜୀଉମାନଙ୍କର ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ଜଗତର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।